ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟରଞ୍ଜନ ମିଶ୍ର ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟ ନଲେଜ ସେୟାରିଂକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଦେଖିବା ବ୍ରେକଡାଉନ୍ ମେଣ୍ଟେନାନ୍ସର କ'ଣ ସବୁ ପ୍ରୋବ୍ଲେମ୍ ରହିଛି। Demerits of breakdown maintenance. Demerits of breakdown maintenance. Breakdown maintenance ହେବା ଦ୍ୱାରା କ'ଣ କ'ଣ ସବୁ ପ୍ରୋବ୍ଲେମ୍ ହୁଏ? ଯେମିତିକି ଯଦି ବ୍ରେକଡାଉନ୍ ମେଣ୍ଟେନାନ୍ସ ହୁଏ, ଯଦି ସଡନଲି ଗୋଟେ ଇକ୍ୱିପମେଣ୍ଟ ଚାଲିଛି, ଫେଲିଓର ହେଇଗଲା, ତାକୁ ଆମେ ବ୍ରେକଡାଉନ୍ ମେଣ୍ଟେନାନ୍ସ କରିବା। ତ ବ୍ରେକଡାଉନ୍ ମେଣ୍ଟେନାନ୍ସ କଲେ କ'ଣ କ'ଣ ହେବ? ସେଥିରେ କଷ୍ଟଲି, ଅଧିକ କଷ୍ଟ, ଆମକୁ ଅଧିକ ପଇସା ଖର୍ଚ୍ଚ ହେବ। Spares are not available, spare may be ମିଳି ନପାରେ, ଆମ ପାଖରେ ଆଭେଲେବୁଲ୍ ନଥିବ। ମ୍ୟାନ୍ ପାୱାର ସେ ସମୟରେ ଆଭେଲେବୁଲ୍ ନଥିବେ। ଦେନ୍ ତା ପାଇଁ ସ୍ପେଶାଲ ଟୁଲ୍ସ ବି ଦରକାର ପଡ଼ିପାରେ, ସେ ସମୟରେ ଆମକୁ ମିଳି ନପାରେ। ଅଧିକ ସମୟ ବି ଲାଗିପାରେ। Then loss of production, production B loss ହେବ। ଦେନ୍ ପୁର୍ କ୍ୱାଲିଟି ମେଣ୍ଟେନାନ୍ସ, ଆମକୁ ଜଲ୍ଦି ଜଲ୍ଦି ଇକ୍ୱିପମେଣ୍ଟ ରେଡ଼ି କରିବାର ଅଛି, ତ ସେତେବେଳେ ମେଣ୍ଟେନାନ୍ସ କ୍ୱାଲିଟି ବି କମ୍ ହେଇପାରେ, ଠିକ୍ ସେ ମେଣ୍ଟେନାନ୍ସ ପ୍ରପରଲି ହେଇନପାରେ। ତ ଏଇସବୁ ଗୁଡ଼ାକ ଆମର ବ୍ରେକଡାଉନ୍ ମେଣ୍ଟେନାନ୍ସ ଯଦି ହୁଏ, ତାହେଲେ ଏଇସବୁ ଆମେ ଅସୁବିଧାର ସମ୍ମୁଖୀନ ହେବା। ତେଣୁକରି ଇକ୍ୱିପମେଣ୍ଟକୁ ସଦାବେଳେ ଆମେ ପ୍ରିଭେଣ୍ଟିଭ୍ ମେଣ୍ଟେନାନ୍ସ ବା ପ୍ରେଡିକ୍ଟିଭ୍ ମେଣ୍ଟେନାନ୍ସ କରିକିରି ଆମେ ଇକ୍ୱିପମେଣ୍ଟକୁ ରେଡ଼ି କଣ୍ଡିସନରେ ରଖିବା କଥା, ଯାହାଦ୍ୱାରା କି ବେଷ୍ଟ ଅପରେଟିଂ କଣ୍ଡିସନ ରହିବ ଏବଂ ଇକ୍ୱିପମେଣ୍ଟ ଫେଲୁଅର୍ ହେବ ନାହିଁ। ଫିର୍ ବି ଯଦି ଆମର ବ୍ରେକଡାଉନ୍ ମେଣ୍ଟେନାନ୍ସ ହୁଏ, ଆମେ ତାହେଲେ ଏଇସବୁ ପ୍ରୋବ୍ଲେମର ସମ୍ମୁଖୀନ ହେବା। ତେଣୁକରି ସଦାବେଳେ ଆମେ ବ୍ରେକଡାଉନକୁ ଆଭଏଡ଼ କରିବା କଥା। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ଦେଖିବା କିଛି ନୂଆ ଟପିକ୍। ଧନ୍ୟବାଦ।